ମହିଳା ବିଶ୍ୱକପ୍ରେ ନୂଆ ଇତିହାସ ଲେଖିଲା ଟିମ୍ ଇଣ୍ଡିଆ। ସେମିରେ ଜେମିମା ଜଲୱା, ଫାଇନାଲରେ ଶେଫାଳି କରିସ୍ମା। ଦମ୍ ଦେଖାଇଲେ ଦୀପ୍ତି, ଭାରତ ଜିତିଲା ବିଶ୍ୱକପ୍ ଟ୍ରଫି। 52 ବର୍ଷର ପ୍ରତୀକ୍ଷା, 52 ରନ୍ରେ ମହାବିଜୟ। ସାକ୍ଷୀ ରହିଲା ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମ। ଐତିହାସିକ ବିଜୟ, ସାରା ଦେଶରେ ଉତ୍ସବ।
You're a world champion. How does that sound?
ଇଏ ସେଇ ମୁହୂର୍ତ୍ତ ଯାହାକୁ ସାରା ଦେଶ ଚାତକ ଭଳି ଚାହିଁ ରହିଥିଲା। ମଧ୍ୟରାତ୍ରିରେ ମହାବିଜୟ ସହିତ ବିଶ୍ୱ ଚାମ୍ପିୟନ ହେଲା ଭାରତ। ଦୀପ୍ତି ଶର୍ମାଙ୍କ ବଲ୍ରେ ଦକ୍ଷିଣ ଆଫ୍ରିକାର ଶେଷ ୱିକେଟ୍ ପତନ ସହ ବିଶ୍ୱ ବିଜୟୀ ଧ୍ୱଜା ଉଡ଼ାଇଥିଲା ଟିମ୍ ଇଣ୍ଡିଆ। ଉଛୁଳି ପଡ଼ିଥିଲା ସାରା ଷ୍ଟାଡିୟମ, ସେଲିବ୍ରେସନରେ ଝୁମିଥିଲା ଦେଶର କୋଣ ଅନୁକୋଣ। ମୁମ୍ବାଇରୁ କୋଲକାତା, ଦିଲ୍ଲୀରୁ ଦାର୍ଜିଲିଂ, ପୁଣି କାଶ୍ମୀରରୁ କନ୍ୟାକୁମାରୀ ଯାଏଁ କେଉଁଠି ବାଜା ବାଣରେ ଦୁଲୁକୁଥିଲା ତ ଆଉ କେଉଁଠି ଆତସବାଜିରେ ରଙ୍ଗୀନ ପରିବେଶ। ଯେଉଁ ସଫଳତା ପାଇବାକୁ 5 ଦଶନ୍ଧି ଅପେକ୍ଷା ଥିଲା, 2025ରେ କରି ଦେଖାଇଲେ ଭାରତୀୟ ନାରୀ। 1983ରେ କପିଲ ଦେବଙ୍କ ନେତୃତ୍ୱରେ ପୁରୁଷ ଦଳ ଦିନିକିଆ ବିଶ୍ୱକପ୍ରେ ଯେଭଳି ଇତିହାସ ରଚିଥିଲା, ସେଭଳି ମହିଳା ଟିମ୍ ୱାର୍ଲଡ କ୍ରିକେଟର ନୂଆ ବାଦଶାହ ହୋଇଛି। ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ପରେ ଚତୁର୍ଥ ଦଳ ଭାବରେ ବିଶ୍ୱକପ୍ ନିଜ ନାଁରେ କରିପାରିଛି ଭାରତୀୟ ମହିଳା ଟିମ୍।
ରେଣୁକା ସିଂ ଠାକୁର ଆଉ ଅମନଜୋତ କୌର, ସେମାନଙ୍କଠୁ ବହୁତ ପ୍ରେରଣା ମିଳିଛି। ଆଉ ଅମନଜୋତ କୌର ଯେମିତି ମ୍ୟାଚ୍ ୱିନିଂ କ୍ୟାଚ୍ ନେଇଛନ୍ତି, ସେମିତି ଫିଲ୍ଡିଂ ବି ବହୁତ ଷ୍ଟ୍ରଙ୍ଗ ରହିବା ଦରକାର ସମସ୍ତେ।
ଫାର୍ଷ୍ଟ ୱାର୍ଲଡ କପ୍ ଯେତେବେଳେ ଜିତିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଗୋଟେ ବ୍ୟାଟ୍ସମ୍ୟାନ୍ ହେବାକୁ ଚାହୁଁଛି, ଯେମିତିକି ସ୍ମୃତି ମାନ୍ଧାନା, ତାଙ୍କ ପରି ହେବାକୁ ଚାହୁଁଛି।
ଆଜ୍ ଏ ଅଫ୍ ସ୍ପିନର ମୁଁ ନିହାତି ଭାବେ ଦୀପ୍ତି ଶର୍ମାଙ୍କୁ ଦେଖିବାକୁ ଚାହିଁବି, କାହିଁକି ନା ସେ ମ୍ୟାଚ୍ରେ ବହୁତ ଭଲ ପରଫର୍ମ କରିଛନ୍ତି।
ସେମିରେ ଜେମିମା ରୋଡ୍ରିଗ୍ସଙ୍କ ଅପରାଜିତ ସେଞ୍ଚୁରୀ ବଳରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇଥିଲା ଭାରତ। ଆଉ ଟାଇଟେଲ ଲଢ଼େଇରେ ଓପନର ଶେଫାଳି ବର୍ମା, ଦୀପ୍ତି ଶର୍ମା, ସ୍ମୃତି ମନ୍ଧାନା ଏବଂ ରିଚା ଘୋଷଙ୍କର ପାୱାରଫୁଲ୍ ବ୍ୟାଟିଂ ଯୋଗୁଁ ଦକ୍ଷିଣ ଆଫ୍ରିକା ଆଗରେ ଭାରତ ଦେଇଥିଲା 299 ରନ୍ର ଟାର୍ଗେଟ୍। ଆରମ୍ଭରୁ ଭଲ ଖେଳୁଥିଲେ ବି ମଝିରେ ମଝିରେ ଦକ୍ଷିଣ ଆଫ୍ରିକାର ଖସୁଥିଲା ୱିକେଟ୍। କିନ୍ତୁ କ୍ୟାପ୍ଟେନ୍ ଲରା ଗୋଟିଏ ପଟେ ଦମ୍ଭିଲା କାନ୍ଥ ଭଳି ଛିଡ଼ା ହୋଇଥିଲେ। ଶତକ ମାରିଥିଲେ ବି ଦଳକୁ କିନ୍ତୁ ବିଜୟୀ କରାଇ ପାରିନଥିଲେ। ଲରାଙ୍କର ବଡ଼ ସଟ୍କୁ ବାଉଣ୍ଡ୍ରି ଲାଇନ୍ରେ କ୍ୟାଚ୍ କରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ ଅମନଜୋତ କୌର। ସେଇଠୁ ଆରମ୍ଭ ହୋଇଥିଲା ଭାରତର ବିଜୟର କାଉଣ୍ଟଡାଉନ୍। 53 ରନ୍ର ଧୂଆଁଧାର ବ୍ୟାଟିଂ ସହ 5ଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକା ବ୍ୟାଟିଂର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ ଅଭିଜ୍ଞ ଦୀପ୍ତି ଶର୍ମା। ତାଙ୍କ ସହିତ ବିଜୟର ବଡ଼ ଶ୍ରେୟ ଶେଫାଳିଙ୍କୁ ବି ଯାଉଛି। 87 ରନ୍ କରିବା ସହ ସେ ଦକ୍ଷିଣ ଆଫ୍ରିକାର ଖସାଇଥିଲେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍। ସେମି ପୂର୍ବରୁ ରିଜର୍ଭ ପ୍ଲେୟାର ଥିଲେ ଶେଫାଳି। ଓପନର ପ୍ରତୀକା ରାୱଲ ଆହତ ହେବାରୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଭଳି ସ୍କ୍ୱାଡ୍ରେ ସାମିଲ ହେଲେ ଏବଂ ଫାଇନାଲରେ ବିଜୟର ରାଣୀ ପାଲଟିଗଲେ।
It is a wonderful victory. The girls deserve all the accolades. Very proud moment for me too. I've waited for this from 2017. We've been trying to win the World Cup and finally they've done it.
आज के बाद आप देखेंगे कि वुमेन क्रिकेट कैसे कितनी ग्रो करती है, क्योंकि इससे क्या होता है, क्या है कि जो बच्चे हैं, जो लड़के हैं, वो और ज़्यादा जुड़ेंगी और ज़्यादा खेलेंगी।
ଲିଗ୍ ମ୍ୟାଚ୍ର ତ୍ରୁଟି ସୁଧାରି ଆଗକୁ ବଢ଼ିଥିଲା ଟିମ୍ ଇଣ୍ଡିଆ। ଲିଗ୍ରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆଠାରୁ ହାରିଥିଲେ ବି ସେମି ଏବଂ ଫାଇନାଲରେ ଧୂଳି ଚଟାଇଲେ। ଟାଇଟେଲ୍ ଲଢ଼େଇ ପୂର୍ବରୁ ବୋଲିଂ କମ୍ବିନେସନରେ କରିଥିଲେ ପରିବର୍ତ୍ତନ। ଫିଲ୍ଡରେ ନିଜକୁ ଆହୁରି ବଳୁଆ କରିଥିଲା ମହିଳା ବାହିନୀ। ବିଶ୍ୱବିଜେତା ଭାରତୀୟ ମହିଳା ଟିମ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ମିତାଲି ରାଜ, ଝୁଲଣ ଗୋସ୍ୱାମୀଙ୍କ ଭଳି ବହୁ କିମ୍ବଦନ୍ତୀ ମହିଳା କ୍ରିକେଟର। 2017ରେ ଏମାନଙ୍କର ବିଶ୍ୱକପ୍ ଜିତିବାର ଅଧୁରା ସ୍ୱପ୍ନକୁ ହରମନପ୍ରୀତ ଆଣ୍ଡ କୋ ସାକାର କରିଛନ୍ତି। ୱାର୍ଲଡ କପ୍ ଜିତିବା ସହ ଦେଶରେ ମହିଳା କ୍ରିକେଟକୁ ନୂଆ ଦିଶା ଦେଖାଇଛି ଟିମ୍ ଇଣ୍ଡିଆ। ସେହିପରି ୱାର୍ଲଡ ଚାମ୍ପିୟନ ଭାରତ ପାଇଁ ଅର୍ଥର ବର୍ଷା କରିଛି ବିସିସିଆଇ ଓ ଆଇସିସି। ବିସିସିଆଇ 51 କୋଟି ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ଆଇସିସି ଦେଇଛି 40 କୋଟିର ପୁରସ୍କାର। Bureau report, OTV.